ନରେନ୍ଦ୍ର ମୋଦି କାର୍ମିକ, ସାଧାରଣ ଅଭିଯୋଗ ଶୁଣାଣି, ପେନ୍ସନ୍, ଆଟମିକ୍ ଏନର୍ଜି ନିଜ ପାଖରେ ରଖିଛନ୍ତି। ଇଏ ହେଉଛି ଚିତ୍ର ଯାହା ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ମଧ୍ୟ ଏ ବିଭାଗ ସବୁ ରହୁଛି। ପ୍ରତିରକ୍ଷା ମନ୍ତ୍ରଣାଳୟର ଦାୟିତ୍ୱ ସମ୍ଭାଳିବେ ରାଜନାଥ ସିଂ। ପୂର୍ବରୁ ଗୃହ ବିଭାଗର ମନ୍ତ୍ରୀ ଥିଲେ ରାଜନାଥ। ଗୃହ ମନ୍ତ୍ରଣାଳୟ ଯାଉଛି ଅମିତ ଶାହାଙ୍କ ହାତକୁ, ଅର୍ଥାତ୍ ଅମିତ ଶାହାଙ୍କୁ ଗୃହ ମନ୍ତ୍ରଣାଳୟର ଦାୟିତ୍ୱ ମିଳୁଛି। ନୀତିନ ଗଡ଼କରୀ ଏନ୍ଡିଏ 1 ସମୟର ସବୁଠାରୁ ଦକ୍ଷ ଯଦି କାହାକୁ କୁହାଯାଉଥିଲା ବା କାହା ପାଖରେ ଯଦି ସବୁଠୁ ଅଧିକ ଦକ୍ଷତାର ସହିତ ସେ କାମ କରିଥିଲେ, ନୀତିନ ଗଡ଼କରୀ। ସଡ଼କ ପରିବହନ ଏବଂ ଜାତୀୟ ରାଜପଥ, ଏମ୍ଏସ୍ଏମ୍ଇ ବିଭାଗର ସେ ମନ୍ତ୍ରୀ ଭାବରେ କାମ କରିବେ। ଡିଭି ସଦାନନ୍ଦ ଗୌଡ଼ା ରାସାୟନିକ ଏବଂ ସାର ବିଭାଗର ମନ୍ତ୍ରୀ ହେବେ ଡିଭି ସଦାନନ୍ଦ ଗୌଡ଼ା। ଆପଣ ନିର୍ମଳା ସୀତାରମଣଙ୍କ କଥା ଆଲୋଚନା କରିବାକୁ ଚାହୁଁଥିବେ ନିଶ୍ଚିତ ଭାବରେ। ଅର୍ଥ, କର୍ପୋରେଟ୍ ବ୍ୟାପାର ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କୁ ମିଳିଛି ଏବଂ ଡିଫେନ୍ସ ବା ପ୍ରତିରକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ଥିଲେ ସେ। ରାମବିଳାସ ପାସୱାନ ଏଲ୍ଜେପି ବା ସହଯୋଗୀ ଦଳଙ୍କୁ ମଧ୍ୟ ନରେନ୍ଦ୍ର ମୋଦି ସାଙ୍ଗରେ ନେଇକି ଯିବାକୁ ଚାହିଁଛନ୍ତି। ଖାଉଟି ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ, ଯାହା ଏନ୍ଡିଏ 1 ସମୟରେ ତାଙ୍କୁ ମିଳିଥିଲା ରାମବିଳାସ ପାସୱାନ। କୃଷି, କୃଷକ କଲ୍ୟାଣ, ଗ୍ରାମୀଣ ବିକାଶ, ପଞ୍ଚାୟତରାଜ ନରେନ୍ଦ୍ର ସିଂ ତୋମାର। ଖଣି ବିଭାଗର ମଧ୍ୟ, ଖଣି ବିଭାଗର ସେ, ମାଇନ୍ସ ବିଭାଗର ସେ ମନ୍ତ୍ରୀ ମଧ୍ୟ ଗତଥର ଥିଲେ ଏନ୍ଡିଏ 1 ସମୟରେ। ବିଭାଗର ପରିବର୍ତ୍ତନ କରାଯାଇଛି। ରବିଶଙ୍କର ପ୍ରସାଦ ଆଇନ ଏବଂ ନ୍ୟାୟ, ଯୋଗାଯୋଗ, ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗର ମନ୍ତ୍ରୀ ହେବେ ରବିଶଙ୍କର ପ୍ରସାଦ। ହରସିମରତ କୌର ବାଦଲ ଖାଦ୍ୟ ପ୍ରକ୍ରିୟାକରଣ ଏବଂ ଶିଳ୍ପ, ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପର ମନ୍ତ୍ରୀ ହେବେ ହରସିମରତ କୌର ବାଦଲ। ଥାବରଚନ୍ଦ ଗେହଲଟ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ। ସୁବ୍ରମଣ୍ୟମ ଜୟଶଙ୍କର, ଯାହାଙ୍କୁ ନେଇକରି ଚର୍ଚ୍ଚା ଖୁବ୍ ଜୋରଦାର ହେଉଥିଲା, ଯେହେତୁ ସୁଷମା ସ୍ୱରାଜ ମନ୍ତ୍ରୀ ପଦରୁ ବାଦ ପଡ଼ିଲେ ବା ସେ ଅନିଚ୍ଛା ପ୍ରକାଶ କଲେ ଯେ ସେ ମନ୍ତ୍ରିମଣ୍ଡଳରେ ଏଥର ସାମିଲ ହେବେ ନାହିଁ, ତେଣୁ କାହାକୁ ସେ ଦାୟିତ୍ୱ ଦିଆଯିବ, କିଏ ସେ ସ୍ଥାନ ପୂରଣ କରିବ, ଏ ଚର୍ଚ୍ଚା ଜୋରଦାର ହେଉଥିଲା। ସୁବ୍ରମଣ୍ୟମ ଜୟଶଙ୍କରଙ୍କୁ ଯେତେବେଳେ ସରପ୍ରାଇଜ୍ ଏଲିମେଣ୍ଟ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ କଲେ, ତେଣୁ ବିଦେଶ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ରମେଶ ପୋଖରିଆଲ ନିଶଙ୍କ ମାନବ ସମ୍ବଳ ବିକାଶ ମନ୍ତ୍ରୀର ଦାୟିତ୍ୱ ସେ ତୁଲାଉଛନ୍ତି। ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିରେ ରମେଶ ପୋଖରିଆଲ ନିଶଙ୍କ। ଅର୍ଜୁନ ମୁଣ୍ଡା ଆଦିବାସୀ ବ୍ୟାପାର, ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଜୁଏଲ ଓରାମଙ୍କ ସ୍ଥାନ ସେ ନେଇଛନ୍ତି। କହିବାକୁ ଗଲେ ଜୁଏଲ ଓରାମଙ୍କ ଯେତେବେଳେ ବାଦ ପଡ଼ିଲେ, ଚର୍ଚ୍ଚା ଏହା ବି ହେଉଥିଲା ଯେ ଅର୍ଜୁନ ମୁଣ୍ଡାଙ୍କୁ ବୋଧହୁଏ ବିକଳ୍ପ ଭାବରେ ପ୍ରଧାନମନ୍ତ୍ରୀ ସେ ସୁଯୋଗ ଦେଇପାରନ୍ତି ଏବଂ ଏ ଚର୍ଚ୍ଚା ମଧ୍ୟ ଆସୁଥିଲା। ସ୍ମୃତି ଇରାନୀ, ଯାହାଙ୍କ ନାଁକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା ହେଉଥିଲା ଯେ ସ୍ମୃତି ଇରାନୀଙ୍କୁ କେଉଁ ପଦବୀ ମିଳିବ ବା କେଉଁ ମନ୍ତ୍ରାଳୟ ସେ ସମ୍ଭାଳିବେ, ମହିଳା ଏବଂ ଶିଶୁ ବିକାଶ, ବୟନଶିଳ୍ପ। ଡାକ୍ତର ହର୍ଷବର୍ଦ୍ଧନ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ, ବିଜ୍ଞାନ ଏବଂ ପ୍ରଯୁକ୍ତି, ଭୂବିଜ୍ଞାନ। ଡକ୍ଟର ହର୍ଷବର୍ଦ୍ଧନଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଆଯାଇଛି, କାରଣ ଜେପି ନଡ୍ଡାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି ଯେ ସେ ହୁଏତ ଭାରତୀୟ ଜନତା ପାର୍ଟିର ମଙ୍ଗ ସମ୍ଭାଳିବେ, ଅମିତ ଶାହାଙ୍କ ସ୍ଥାନ ନେବେ। ତେଣୁ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ କାହାକୁ ମିଳିବ? ପ୍ରକାଶ ଜାଭଡ଼େକର ପରିବେଶ, ଜଙ୍ଗଲ ଏବଂ ସୂଚନା ପ୍ରସାରଣ ମନ୍ତ୍ରୀ। ରାଜ୍ୟସଭାରୁ ମଧ୍ୟ ସାଂସଦ ଅଛନ୍ତି ପ୍ରକାଶ ଜାଭଡ଼େକର। ଅନେକ ଥର ଦଳକୁ ମଧ୍ୟ ଡିଫେଣ୍ଡ କରିବାର ଗୁରୁତ୍ୱପୂର୍ଣ୍ଣ ଭୂମିକା। ପୀୟୁଷ ଗୋଏଲ ଏକ ବଡ଼ ଚେହେରା ନିଶ୍ଚିତ ଭାବରେ। ରେଳ, ବାଣିଜ୍ୟ ଏବଂ ଶିଳ୍ପ ବିଭାଗର ଦାୟିତ୍ୱ ସେ ସମ୍ଭାଳିବେ। ରେଳ, ବାଣିଜ୍ୟ ଏବଂ ଶିଳ୍ପ ପୀୟୁଷ ଗୋଏଲ ପୂର୍ବରୁ ମଧ୍ୟ ଅର୍ଥମନ୍ତ୍ରୀ ବା କାମଚଳା ବଜେଟ୍ ମଧ୍ୟ ସେ ଉପସ୍ଥାପନ କରିସାରିଛନ୍ତି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍, ଇସ୍ପାତ। ସାରା ଓଡ଼ିଶାବାସୀଙ୍କ ନଜର ରହିଥିଲା ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେଇ ବିଭାଗ ପୁଣି ଥରେ ମିଳିବ ନା ନାହିଁ, ନା କିଛି ଅଦଳ ବଦଳ କରାଯାଇପାରେ। ମୁକ୍ତାର ଆବ୍ବାସ ନକଭି ସଂଖ୍ୟାଲଘୁ ବ୍ୟାପାର ଏବଂ ମୁକ୍ତାର ଆବ୍ବାସ ନକଭି ବାଜପେୟୀଙ୍କ ସରକାରରେ ମଧ୍ୟ ସୂଚନା ପ୍ରସାରଣ ମନ୍ତ୍ରାଳୟର ଦାୟିତ୍ୱ ମଧ୍ୟ ସେ ନେଇଥିଲେ। ପ୍ରହ୍ଲାଦ ଯୋଶୀ, ଯାହାଙ୍କୁ ଚର୍ଚ୍ଚା ମଧ୍ୟ ହେଉଥିଲା ଯେ ସଂସଦୀୟ ବ୍ୟାପାର ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ମିଳିଛି। କୋଇଲା ଖଣି ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପ୍ରହ୍ଲାଦ ଯୋଶୀ ନେଉଛନ୍ତି। ତ ଲଗାତାର ଭାବରେ ଚିତ୍ର ଆପଣ ଦେଖୁଛନ୍ତି, ଧୀରେ ଧୀରେ ସ୍ପଷ୍ଟ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ମହେନ୍ଦ୍ରନାଥ ପାଣ୍ଡେ ଦକ୍ଷତା ବିକାଶ ଏବଂ ଉଦ୍ୟୋଗ ବିଭାଗର ଦାୟିତ୍ୱ ତାଙ୍କୁ ମିଳୁଛି। ଅରବିନ୍ଦ ସାୱନ୍ତ ଭାରୀ ଶିଳ୍ପ ଏବଂ ସାଧାରଣ ଉଦ୍ୟୋଗ। ଗିରିରାଜ ସିଂ ପ୍ରଥମ ଥର ପାଇଁ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ତାଙ୍କୁ ସାମିଲ କରାଗଲା। ପ୍ରାଣୀ ସମ୍ପଦ ଏବଂ ମତ୍ସ୍ୟପାଳନର ଗୁରୁତ୍ୱପୂର୍ଣ୍ଣ ବିଭାଗ ବା ମନ୍ତ୍ରଣାଳୟ ତାଙ୍କୁ ମିଳୁଛି। ଗିରିରାଜ ସିଂ ବେଗୁସରାଇରୁ କହ୍ନୈୟା କୁମାରଙ୍କୁ ହରାଇ। ସନ୍ତୋଷ ଗଙ୍ଗୱାର ଶ୍ରମ ଏବଂ ନିୟୋଜନ ମନ୍ତ୍ରଣାଳୟ ତାଙ୍କୁ ମିଳୁଛି। ସନ୍ତୋଷ ଗଙ୍ଗୱାର ଭାରତୀୟ ଜନତା ପାର୍ଟିର ଏକ ବଡ଼ ଚେହେରା। ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଦାୟିତ୍ୱ କାହାକୁ କେଉଁ ମନ୍ତ୍ରାଳୟ ତା ଟିଭି ସ୍କ୍ରିନ୍ ମଧ୍ୟ ଆପଣ ଦେଖିପାରୁଛନ୍ତି। ରାଓ ଇନ୍ଦରଜିତ ସିଂ ସ୍ୱାଧୀନ ଦାୟିତ୍ୱ, ପରିସଂଖ୍ୟାନ କାର୍ଯ୍ୟକ୍ରମ ରୂପାୟନ। ଶ୍ରୀପଦ ନାୟକ ସ୍ୱାଧୀନ ଦାୟିତ୍ୱ ରାଷ୍ଟ୍ରମନ୍ତ୍ରୀ ଭାବରେ, ଆୟୁଷ ମନ୍ତ୍ରଣାଳୟ ଏବଂ ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଭାବରେ ସେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଉଛନ୍ତି। ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଦାୟିତ୍ୱ ଉତ୍ତର ପୂର୍ବାଞ୍ଚଳ ବିକାଶ, ପିଏମ୍ଓ ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଜମ୍ମୁ କାଶ୍ମୀରରୁ ଆସୁଛନ୍ତି। କିରଣ ରିଜିଜୁ ଅର୍ଥାତ୍ ଯୁବ ବ୍ୟାପାର, କ୍ରୀଡ଼ା, ସଂଖ୍ୟାଲଘୁ ରାଷ୍ଟ୍ରମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଦାୟିତ୍ୱ ଭାବରେ କିରଣ ରିଜିଜୁ। ପ୍ରହ୍ଲାଦ ସିଂ ପଟେଲ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଦାୟିତ୍ୱ, ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଭାବରେ ସେ ଦାୟିତ୍ୱ ଗ୍ରହଣ କରିବେ ବା ଦାୟିତ୍ୱ ନେଉଛନ୍ତି। ରାଜକୁମାର ସିଂ ଶକ୍ତି, ଅକ୍ଷୟ ଶକ୍ତି, ଦକ୍ଷତା ବିକାଶ ରାଷ୍ଟ୍ରମନ୍ତ୍ରୀ। ହରଦୀପ ସିଂ ପୁରୀ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଦାୟିତ୍ୱ। ମନସୁଖ ଲାଲ ମାଣ୍ଡଭିୟ। ଏ ତମାମ ଚିତ୍ରକୁ ଆପଣ ଦେଖିପାରୁଛନ୍ତି। ଫଗନ ସିଂ କୁଲସ୍ତେ ଇସ୍ପାତ ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି ସେ। ଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କୁ ମଧ୍ୟ ମିଳିଛି। ଅଶ୍ୱିନୀ ଚୌବେ ଏକ ପୁରୁଣା ଚେହେରା ଭାରତୀୟ ଜନତା ପାର୍ଟିର, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଭାବରେ ମଧ୍ୟ ସେ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି, ସେ ବିଭାଗ ତାଙ୍କୁ ମିଳିଛି। ନରେନ୍ଦ୍ର ମୋଦି ତ ଲଗାତାର ଭାବରେ ଆମେ ଆଲୋଚନା କରୁଛେ ଏବଂ ଗଜେନ୍ଦ୍ର ସିଂ ଶେଖାୱତ ଭାରତୀୟ ଜନତା ପାର୍ଟିର ଏକ ବଡ଼ ଚେହେରା ଏବଂ ରାଜସ୍ଥାନରୁ ସେ ପ୍ରତିନିଧିତ୍ୱ କରୁଛନ୍ତି। କାର୍ମିକ ସାଧାରଣ ଅଭିଯୋଗ ଶୁଣାଣି, ପେନ୍ସନ୍, ଆଟମିକ୍ ଏନର୍ଜି ନରେନ୍ଦ୍ର ମୋଦି ନିଜ ପାଖରେ ରଖୁଛନ୍ତି।